ଜଗତସିଂହପୁର ଛାତ୍ର ସଂଘର +2 ଫାଇନାଲ ପରୀକ୍ଷା ବାତିଲ ପାଇଁ ଜଗତସିଂହପୁର କଲେଜ ଛକରୁ ଶୋଭାଯାତ୍ରାରେ ବାହାରି ଥାନା ଛକରେ ପହଞ୍ଚି ଗଣଧାରଣା। ଆଜି ଜଗତସିଂହପୁର ଜିଲ୍ଲା ଛାତ୍ର ସଂଘ ପକ୍ଷରୁ ଜଗତସିଂହପୁର କଲେଜ ଛକଠାରୁ ବାହାରି ଥାନା ସମ୍ମୁଖରେ ଗଣଧାରଣା କରାଯାଇଥିଲା। ସୂଚନା ମୁତାବକ +2 ଫାଇନାଲ ପରୀକ୍ଷା ବାତିଲ ପାଇଁ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଗଣଧାରଣା କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଯେ ସମସ୍ତ ଛୁଟି ଏବଂ 3ଟି ତ୍ରୈମାସିକ ପରୀକ୍ଷାକୁ ଛାଡ଼ିଦେଲେ ମାତ୍ର 68 ଦିନ କଲେଜ ଖୋଲା ହୋଇଛି, ଯେଉଁଥିରେ 70% କୋର୍ସ ମାତ୍ର 68 ଦିନରେ ସମ୍ଭବ ନୁହେଁ ବୋଲି ଛାତ୍ର ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଏବଂ ଏଥିପାଇଁ ଛାତ୍ର ସଂଘ ପକ୍ଷରୁ ଅଭିଯୋଗରେ ଛାତ୍ର ସଂଘ ଉଲ୍ଲେଖ କରିଛନ୍ତି ଯେ 3ଟି ତ୍ରୈମାସିକ ପରୀକ୍ଷା ଅନୁଯାୟୀ ମାର୍କ ଦିଆଯାଉ ଓ ଫାଇନାଲ ପରୀକ୍ଷା ବାତିଲ କରାଯାଉ ବୋଲି ଛାତ୍ର ସଂଘ ଦାବି କରିଛି।
କ'ଣ ପାଇଁ ଦେବୁନି ନା, ଆମର କ୍ଲାସ୍ ହେଇଛି 68 days, totally 68 days class ହେଇଛି। ତ 68 ଡେଜ୍ରେ 70% କୋର୍ସ ସମ୍ଭବ ନୁହଁ। 68 ଡେଜ୍ରେ ଆମେ 70% କୋର୍ସ କେମିତି କମ୍ପ୍ଲିଟ୍ କରିବୁ? ଯେଉଁ ବି 70% ଆସିଲା, ତ ସେଇଥିରେ ବି ଆମକୁ 3ଟା କ୍ୱାର୍ଟର ଏଣ୍ଡ ଦେବାକୁ ପଡ଼ିଲା। 3ଟା କ୍ୱାର୍ଟର ଏଣ୍ଡରେ ବି ଆମର ସମୟ ନଷ୍ଟ ହେଲା। ଯଦି ଆମେ ଫାର୍ଷ୍ଟ କ୍ୱାର୍ଟର ଏଣ୍ଡରେ ଯେଉଁ ବିଷୟଟା ପଢ଼ୁଥିଲୁ, ତ ସେକେଣ୍ଡ କ୍ୱାର୍ଟର ଏଣ୍ଡରେ ଯେହେତୁ ସେଇଟା ନ ପଢ଼ିଲା, ତ ଆମେ ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ପାଇଁ ଯେଉଁ ବିଷୟ ପଢ଼ିଥିଲୁ, ସେକେଣ୍ଡ କ୍ୱାର୍ଟର ଏଣ୍ଡ ପାଇଁ ତାକୁ ପଢ଼ିଲୁନି। ତ ଏମିତି ହେଇ ଆମେ 3ଟା ଏକ୍ଜାମ୍ ଦେଲୁ। ଠିକ୍ ଅଛି, ଆମେ ଦେଲୁ ଏକ୍ଜାମ୍, କିଛି ନାହିଁ। ତ ସେଇଟାରେ ବି ସିଲାବସ୍ ସବୁ କଲେଜରେ କମ୍ପ୍ଲିଟ୍ ହେଇନାହିଁ। ତ ଯେହେତୁ ସିଲାବସ୍ କମ୍ପ୍ଲିଟ୍ ହେଇନାହିଁ, କାଉନସିଲ୍ କହୁଛି ଯେ ବୋର୍ଡ଼ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ବୋର୍ଡ଼ ଏକ୍ଜାମ୍ ଯେହେତୁ କାଉନସିଲ୍ କହୁଛି କଣ୍ଡକ୍ଟ କରିବ, ତ ସବୁ କଲେଜରେ ତ ସିଲାବସ୍ କମ୍ପ୍ଲିଟ୍ ହେଇନି, ପିଲାମାନେ ତ ସବୁ ପ୍ରଶ୍ନର ଉତ୍ତର ଜାଣିନାହାନ୍ତି, ତ କ'ଣ କରିବେ? ଯେଉଁ ଗଭର୍ଣ୍ଣମେଣ୍ଟ କହିଲା ଯେ ଅନଲାଇନ୍ କ୍ଲାସ୍ ପାଇଁ, ଯେଉଁମାନେ ଗରିବ ଅଛନ୍ତି, ଦିନରେ ଯଦି ତାଙ୍କର ସେମାନେ ମୂଲ ଲାଗିକି ଆଣିବେ, ରାତିରେ ତାଙ୍କ ଚୁଲି ଜଳିବ। ତ ଏମାନେ ସ୍ମାର୍ଟଫୋନ୍ କିଣିବେ କେଉଁଠୁ? ଆମର ଦାବି ରହୁଛି, ଆମେ ଯେଉଁ 3ଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଦେଇଛୁ, ସେଇ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ବେସିକ୍ରେ ଆମକୁ ମାର୍କ ଦିଆଯାଉ, +2 କାଉନସିଲ୍ ଏକ୍ଜାମ୍ଟା କ୍ୟାନସେଲ୍ କରାଯାଉ।
ଆମର ଦାବି ହେଉଛି ଏତିକି କି ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଷ୍ଟ୍ରାଇକ୍ କଲୁ କି ରାଲି କଲୁ, ଆମକୁ ଆଶ୍ୱାସନା ଦେଲେ କି ହଁ, ଆମେ ଆପଣଙ୍କ କଥା ଶୁଣିବୁ। କିନ୍ତୁ ଆମ କଥା ଏଯାଏଁ କିଛି ବି ଶୁଣା ହେଇନି। ଓଲଟି କହୁଛନ୍ତି କି ଏକ୍ଜାମ୍ ହବ, ଆପଣ ଯେ ଅନଲାଇନ୍ କ୍ଲାସ୍ ହବ, ଅଫଲାଇନ୍ କ୍ଲାସ୍ ହବ। କେମିତି ଆମେ ଅନଲାଇନ୍ କ୍ଲାସ୍ କେମିତି କରିବୁ? ଆମେ କରିପାରିବୁ ନାହିଁ ଅନଲାଇନ୍ କ୍ଲାସ୍। ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେବେ ବି ଅନଲାଇନ୍ କ୍ଲାସ୍ ଜଣେ କରିପାରିବ ନାହିଁ। ସମସ୍ତଙ୍କ ପାଖରେ ଫୋନ୍ ବି ଆଭେଲେବଲ୍ ନାହିଁ। ମୋ ପାଖରେ, ମୋ ନିଜ ପାଖରେ ବି ଫୋନ୍ ଆଭେଲେବଲ୍ ନାହିଁ। ତ ସେଥିପାଇଁ ଆମେ ଚାହୁଁଛୁ, ଆଜି ଆମେ ଟୋଟାଲି ଆସିଛୁ, ଷ୍ଟ୍ରାଇକ୍ କରିବୁ, ରୋଡ଼ ବ୍ଲକ୍ କରିବୁ, ଯେପର୍ଯ୍ୟନ୍ତ ଆମକୁ କୁହା ନ ହେଇଛି କି ଏକ୍ଜାମ୍ କ୍ୟାନସେଲ୍ ହେବ। ଆମେ ଚାହୁଁନୁ କି ଆମକୁ ସେମିତି ଖାଲିଟାରେ ମାର୍କ ଦେଇଦିଅନ୍ତୁ। ଆମେ ଚାହୁଁଛୁ, ଆମେ କ୍ୱାର୍ଟର ଏକ୍ଜାମ୍ ଦେଇଛୁ, 3ଟା ଏକ୍ଜାମ୍ ପରିଶ୍ରମ କରିକି ପଢ଼ିକି ଦେଇଛୁ, ତ ଆମକୁ ମାର୍କ ମିଳିବା ଦରକାର ନା। ଆମେ ଏକ୍ଜାମ୍ କ'ଣ ପାଇଁ ପୁଣି ଦେବୁ? ଆମର କୋର୍ସ ହିଁ ଶେଷ ହେଇନି। ଆମେ ଏକ୍ଜାମ୍ କେବେ ବି ଦେଇପାରିବୁନି କି ଦେବୁ ହିଁ ନାହିଁ। ଆମର ଏକ୍ଜାମ୍ ଦେବାର ନାହିଁ ଆମକୁ କ୍ୱାର୍ଟର।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, newsoneodia.in।